ତ ଫ୍ରେଣ୍ଡ, ଆମେ ଦେଖ ମନ୍ଦିର ଯିବାର୍ ଲାଗି ବାହାରି ଗଲୁନ। ତ ଇହାଦେ ଆମେ ଯିମୁ ମନ୍ଦିର। ଚାଲୁନ୍ ଯିମା ଫେର୍ ମନ୍ଦିର।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ, ଆମେ ବି ଭଲ୍ ଅଛୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍‌କେ, ବହୁତ ସାରା ସ୍ୱାଗତ। ତ ଚାଲୁନ୍ ଆଜିର ଫ୍ରେଣ୍ଡ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦେଖୁନ୍, ଆମେ ଫେରି ଏଇଟା 4 ନମ୍ବର ପାଲି ଥିଲା ସୋମବାର, ତ ଏଇଟା ମନ୍ଦିର ଆଇଥିଲୁ। ତ ମନ୍ଦିରନୁ ଫେର୍ ଗଲେ ଆଉ ଅଲଗା କାଣା କର୍ମି ଆଜିକା, ଲେକିନ୍ ଭିଉଟା ପୁରା ଜବରଦସ୍ତ ଅଛେ, ବହୁତ ସୁନ୍ଦର, ବହୁତ ବଢ଼ିଆ ନଜାରା, ବହୁତ ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଥିଲା। ବର୍ଷା ମୌସମରେ ଏକା ଭଲ୍ ଲାଗ୍ସି ସବୁଆଡ଼େ ଦେଖବାର୍ ଲାଗି। ଆଉ ଇହାଦେ ଖେତ୍ ଖଲାନ କାମ କରୁଛନ୍ କିନି ବେଲେ ବହୁତ ଭଲ୍ ଲାଗୁଛେ ସବୁଆଡ଼େ ଦେଖବାର୍ ଲାଗି। ଆଉ ଏଇ ସାଇଡ଼୍‌କେ ଦେଖୁନ୍, ପହ୍ଲା ରୁଆ ଚାଲିଛେ ତାର୍ ମାନେ ପହ୍ଲା ରୁଥିଲେ, ତ ପହ୍ଲା ରୁଆ ମାନେ ନାଇଁ ସରବାର୍ ତାଲିନ। ଆଉ ଏଇଥର ତାର୍ ମାନେ ବହୁତ ଲୋକଟା ଜଲ୍ଦି ଜଲ୍ଦି ହେଇଗଲା। ଯେତେବେଲେ ପାଏନ୍ ବର୍ଷା ହେଇଗଲା ବେଲେ ସମସ୍ତେ ପୁରା କରିନେଲେ, ଆଉ ବନ୍ଧରେ କିନି ପାଏନ୍ ପୁରା ବହୁତ ଅଛେ। ତ ଆମେ ଏଟା ଦେଖୁନ୍, ମୁଇଁ ଆଉ ଆମର୍ ସାନଟା ହେଇକିରି ଆଜିକା ମନ୍ଦିର ଗଲୁ। ଯାହାର ସାଙ୍ଗେ ଯାଏସି ସେମାନେ ଆଗରୁ ଏଇଟା ପଲେଇ ଯାଇଥିଲେ ନ, ତ ମନ୍ଦିରରେ ସେମାନେ ଥିଲେ। ତ ଏଇଟା ଦେଖୁନ୍, ସବୁଙ୍କର ସାଙ୍ଗେ ଟିକେ ଭିଡ଼ିଓ ସୁଟ୍ କରିଛେଁ, ଯେନ୍ଟା କି ବହୁତ ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର ବି ଦିଶୁଛନ୍ ସମସ୍ତେ। ଆଉ ମନ୍ଦିରର ନଜାରା ବି ବହୁତ ବଢ଼ିଆ, ବହୁତ ସୁନ୍ଦର, ସୋ ବ୍ୟୁଟିଫୁଲ, କେତେ ବଢ଼ିଆ ଦିଶୁଛେ ମନ୍ଦିର। ଇହାଦେ ମନ୍ଦିର ସଜଉଛନ୍ କିନି, ବହୁତ ବଢ଼ିଆ ଲାଗୁଛେ। ଆଉ ସବୁଆଡ଼େ ଫୁଲ୍ ତାର୍ ମାନେ କଲର୍ ଫଲର୍ ଲଗେଇକିରି ଫେର୍ ନୂଆଟି ମାର୍ବଲ ମାନେ ଚିପକଉଛନ୍ ଆଉ ଲାଇଟ୍ ଫାଇଟ୍ ସିଲିଂ କରିଛନ୍ ଯେ ବହୁତ ବଢ଼ିଆ ଲାଗୁଛେ। ମନ୍ଦିରରେ ବି ଭିଡ଼ିଓ ଟିକେ ମୁଇଁ କଲି ଯେ ପୁରା କ୍ଲିୟର ଆସଲା। ଆଘର ଭିଡ଼ିଓ ମାନେ ଦେଖିଥିବେ, କ୍ଲିୟର ବିଲକୁଲ ବି ନା ଆସେ। ଇହାଦେ ମନ୍ଦିରରେ ତାର୍ ମାନେ ସବୁ କରିଛନ୍ ବେଲେ ନାଇକେ ବହୁତ ବଢ଼ିଆ ଦିଶୁଛେ। ଦେଖୁନ୍, ସବୁଆଡ଼େ ଯେନ୍ଟା ମୁଇଁ ଆଗରୁ ଗଲି ବେଲକେ ମନ୍ଦିରରେ ମାର୍ବଲ ନାଇଁ ଲାଗିଥାଇ, ଇଟା ନୂଆ ଲଗେଇଛନ୍। ଆଉ ବାହାରେ ଫେର୍ ମନ୍ଦିର ବନାବେ, ତ ସେଟା ସବୁ କାମ ଚାଲିଛେ। ଆଉ ଭିତରେ କିନି ବହୁତ ବଢ଼ିଆ ଦେଖୁନ୍, ଏଟା ସିଲିଂ କରିକିରି ଲାଇଟ୍ ଫାଇଟ୍ ଲଗେଇକିରି ପୁରା ଭଲ୍ ଦିଶୁଛେ। ଆଘ କିନି ପୁରା ଅନ୍ଧାର ଲାଗୁଥିଲା। ଏଇଟା ବୋଲବମ୍ ପାର୍ଟିଟେ ଆଇଥିଲେ, ତ ସେମାନେ ଆଘ ପୂଜା କରି ସାରିଥିଲେ ନା ବୋଲନ୍ ତ, ଆର୍ ଆମେ ଯେତେବେଳେ ପହଞ୍ଚିଲୁ ବେଲେ ପୂଜା ତାର୍ ମାନେ ଆଳତି କରବାର୍ ଲାଗି ଏଇଟା ଅଟକିଲେ ବେଲେ ଆମେ ଟିକେ ଅଟକି ନେସୁ ବେଲେ, ତାଙ୍କର ପୂଜା ଚାଲୁଥିଲା ବେଲେ ଆମେ ଟିକେ ଅଟକି ନେବାଟା ବହୁତ ବଢ଼ିଆ। ତ ଆମେ ଅଟକି ନେଲୁ ଆଉ ପୂଜା କର୍ମୁ। ଆଉ ଦେଖୁନ୍, ଏଇଟା ଫେର୍ ଟିକେ ଭିଡ଼ିଓ କରିଥିଲି ଯେ ପୁରା ମସ୍ତ କ୍ଲିୟର ପୁରା ସବୁ ଭିଡ଼ିଓ ଆସୁଥିଲା। ଆଉ ଆଜିର ଭିଡ଼ିଓଟା ସମସ୍ତଙ୍କୁ ହିଁ ଭଲ୍ ଲାଗ୍ବା। ମନ୍ଦିର ଯେତେ ଦିନର ଭିଡ଼ିଓ ବି ଦେଖେଇଛେ, ଟିକେ ଅନ୍ଧାରିଆ ଅନ୍ଧାରିଆ ଥିଲା, ଲେକିନ୍ ଆଜିଟା ପୁରା ଭଗବାନ ବି ଏତେ ସୁନ୍ଦର, ଏତେ ବଢ଼ିଆ ଦିଶୁଛନ୍ ଯେ କିନି ପୁରା ମୁଇଁ କହି ବି ନାଇଁ ପାରେ, ବହୁତ ବଢ଼ିଆ ଦିଶୁଛନ୍ ଭଗବାନ ବି। ଯେତେବେଳେ ପୂଜା କରିଛନ୍ ନାଇକେ ପୁରା ଫୁଲ୍ ଧୂପ୍ ଯେତେବେଳେ ଚଘା ହେଇଛନ୍ ମହାପ୍ରଭୁ, ହେନ୍ତେ ବି ତ ଭଲ୍ ଦିଶସନ୍, ଲେକିନ୍ ଆଜିକା ବଲବାରଟା ଲାଇଟ୍ ଲାଗି ବୋଲିକିନି ବହୁତ ବଢ଼ିଆ ଲାଗୁଥିଲା। ମନ୍ଦିର ବି ପୁରା ଝକାସ୍ କରିଥାଏ। ଆଉ ଦେଖୁନ୍, ଏଇଟା ସମସ୍ତେ ଯେନ୍ ଯାଇଥିଲେ ମନ୍ଦିରକେ ନେଇକେ ବୋଲବମ୍ ପାର୍ଟିଟା ପିଲାମାନେ ସବାନ, ତ ତାଙ୍କର ନିଜେ ନିଜେ କିନି ଘିଚାଟନା ହଉଥାନ୍ ଭିତରେ, ତ କିଏ କାହାର ମୋବାଇଲ ଚିଟା କରା କରି ହଉଥାନ୍ ଯେ ମୁଇଁ ପାଲକର ଦେଖ ତ ଛୋଟ ଛୋଟ ଛୁଆମାନେ ମୋବାଇଲ ମନ୍ଦିର ଆଇଛନ୍ ଆଉ କିଡ଼େ ଏଇଟା ମାର୍ ଧଡ଼ ଲାବାଇ ହଉଛନ୍ ଏତେ ବଡ଼ ବଡ଼ ପିଲାମାନେ ବୋଲି ମୁଇଁ କହୁଥିନି। ଆଉ ଯେନ୍ ମୋର୍ ପାଖେ ଥିଲେ ସେମାନଙ୍କୁ କହୁଥିନି। ଆଉ ମନ୍ଦିରରେ ନେଇକି ମାନେ ଆଳତି କରିକିରି ପଇସା ମାନେ ଚଘେଇ ଚଘେଇକିରି ସମସ୍ତେ ବାହାରୁଥିଲେ। ତେହେରୁ ଆମେ ଯିମୁ, ମୋରଟା ସବୁ ପୂଜା ସାମାନ ରଖିନେଇଛେନ। ଆଉ ଏଇଟା ଦେଖୁନ୍, ଆମର୍ ପାଲି ଏହା ଯେନ୍ଟାକି ଭିତରକେ ଆମେ ପଲେଇ ଆସିଲୁନ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ।
धियो यो न प्रचोदयात् स्वाहा। ॐ श्री रक्षतु वाराह अग्निस्य गरुडध्वज दक्षिणस्य पवनावस्तु नैऋत्य मधुसूदनं पश्चिमे गोविन्द वायु गणेश धनयतन उत्तरे शिपति ईशान्ये महेश्वर अर्ध पाताल अनन्ताय ऊर्ध्वदिगस्य ब्रह्माण्डं सर्वदिग रक्षतु सर्वदेवता भव। ॐ नमः शिवाय। श्री श्री सिद्धेश्वर महादेवाय नमः शिवाय नमो नमः। ॐ लम्बोदराय विद्महे महोदधिधराय धीमहि तन्नो दन्ती प्रचोदयात् स्वाहा। वक्रतुण्ड महाकाय सूर्यकोटि समप्रभा अवतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। ॐ नमः शिवाय। श्री श्री सिद्धेश्वर महादेवाय नमः शिवाय नमः शिवाय नमः शिवाय नमो नमः। कृत्तिवासलिङ्गराय शिव महेश्वर शरणकोटेश्वरलिङ्ग श्री भुवनेश्वर। ॐ त्र्यम्बकं यजामहे सुगन्धि पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ नमः शिवाय। श्री श्री सिद्धेश्वर महादेवाय नमः शिवाय नमः शिवाय। मुखीमन्त। ॐ नमः शिवाय। कालहर कष्टहर दुःखहर रोगहर सर्वरोगहर सपरिवार सुखिनो भवन्तु। नमः शिवाय।
ତ ଦେଖୁନ୍, ଆମେ ଘରକେ ପହଞ୍ଚି ଯାଇଥିଲୁ ନ, ଆଉ ବାଟେ ଆମେ କିଛି ଭିଡ଼ିଓ ତାର୍ ମାନେ ନାଇଁ କରିନ ବୋଲୁନ୍ ତ, ସବୁଦିନ ହେଇ ରାସ୍ତାର ଭିଡ଼ିଓ କେତେ ଦେଖାମି ବେଲି। ଆଉ ଯେତେବେଳେ ବାଟେ ଆଇଲା ବେଲେ ଫଲମୂଲ ଦୁକାନନୁ ଆମେ ସେଉ ଟିକେ ଅଙ୍ଗୁର ଟିକେ ଘିନିକିରି ଆଣିଥିଲୁ। ଆଉ ଦୁଇପହରର ଖାନା ଆମେ ଏମିତି କିଛି ଆଜିକା ନାଇଁ ବନେଇନ, ଯେନ୍ଟାକି ପୁରୀ ବନା ହେଇଥିଲା ଛୁଆମାନଙ୍କର ଲାଗି ସେମାନେ ଦେଇନେଲି। ଆଉ ମୋତେ କିନି ଯଦି ପୁରୀ ଖାଇମି ବେଲେ ଭଲ୍ ନାଇଁ ଲାଗେ, ଖାଇନେଲି, ଫେର୍ ବି ପଟି ଯାଇକିନି ପୁରା ଏସିଡ୍ ହେଇଗଲା। ଆଉ ବେଲୁ ବେଲି ଦେଖୁନ୍, କେତେ ସାରା ପୁରା ପବନ ଦଉଥିଲା, ଆମେ ଇନ ଟିକେ ବସିଥିନୁ।
ଦେଖୁନ୍।
ତ ଆରବ୍ ମୁଇଁ ବସିଥିନୁ, ତାଙ୍କର ଟ୍ୟୁସନ୍ ଯିବା ଟାଇମ୍ ହେଲାନ ବେଲେ ଆମେ ତାଙ୍କର ଉଠିଥିଲି। ମେଘଟି ଦେଖୁନ୍ କେତେ ବଡ଼ ଉଠେଇଛି ପୁରା, ସବୁଆଡ଼େ ପୁରା ବାଦଲ ଖୁଣ୍ଟି ହେଲାନ, ବର୍ଷାଟା ହେବା ଇହାଦେ। ଆଉ ପବନଟା କିନି ବହୁତ ବଢ଼ିଆ ଲାଗୁଥିଲା, ଆଉ ପବନ ଲାଗିକିନି ବାହାରେ ବସିଲା ବହୁତ ବଢ଼ିଆ ଲାଗ୍ସି। ଆର୍ ଆମର୍ ଡାଲିମ୍ ଗଛ ନେଇକି ଏଥର ବହୁତଟେ ପୁରା ଡାଲିମ୍ ହେଲାନ, କେତେ କେତେ ପୁରା ହେଇଛେ। ଏଟା ଦେଖୁନ୍, ମୁଇଁ ଆଉ ଆରବ୍ ବସିଥିନୁ, ତ ଅର୍ଣ୍ଣବ ଭିଡ଼ିଓ କରିଥିଲା, ତ ମୁଇଁ ହାଏ କରିଥିନୁ।
ତ ମୁଇଁ ରାପି ରୁପା ନାଇଁ ହେବାର୍ ତା ବୋଲୁନ୍, ତ ପଛେ ରାପି ରୁପା ହେମି ବୋଲିକି ଟିକେ ବସେ ବୋଲୁଥିଲି, ଭଲ ଲାଗୁଥିଲା। ଡାଲିମ୍ ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଆଉ ଏଥର ଡାଲିମ୍ ପୁରା ବହୁତ ପୁରା ହେଇଛେ। ଆଉ ଦେଖୁନ୍, ଏଇଟା କିନି ଯେତେ ମିର୍ଚା ଗଛ ହେଇଥିଲା ବେଲେ ନିକେ ମିର୍ଚା ଗଛକେ ମୁଇଁ ବୋଲିକିନି ଆରବ୍ ଜାରେ ଜଗେଇ ନେବୁ ବୋଲିକି ସେ ଆରବ୍ କିନି ଯାହା ଗୋଟେ ମ୍ୟାଟ୍ କେନ୍ତା କୁଡ଼ାକୁଡ଼ି କରୁଥିସନ୍ ଦୁଆରେ ବେଲେ କିନି ଯା ଜଗାବୁ ବୋଲିକି ସେ ଜଗଉଥିଲା। ତ ମିର୍ଚା ତାର କିନି ବହୁତ ପୁରା ଏନ୍ତା ପହ୍ଲା ପକାଲା ବାଗି ପୁରା ମିର୍ଚା ଗଛ ଆଙ୍କିରି ଥିଲା ବେଲେ ନିକେ ମୁଇଁ ଏଇଟା ବାବୁମାନଙ୍କୁ କହିଲି କି ଜଗେଇ ନିଅ ତ ଟିକେ କେନ୍ତା ହେବା ବୋଲି ଯେ ଗୁଟେ ଗଛ ତାର ହେଇଥିଲା ବେଲେ ନିକେ ସେଟା ତାର ମିର୍ଚା ବହୁତ ଭଲସେ ଆରାମସେ ଖାଇବାର୍ ଲାଗି ହେଇଯାଏସି। ଯେଦିନ ମିର୍ଚା ସରିଯାଇଥିସି ଆରାମସେ ମୁଇଁ ହେ ଗଛ ତୁଲସି। ପାଖେ ଯେନ୍ ଗଛଟେ ଅଛେ ନିକେ ହେତିଟା ବେଲେ ହେଥିରେ ମିର୍ଚାକେ ଜଗେଇ ନେବି। ଆଉ ଏଇ ଗଛରେ ପବନ ଦେଖୁନ୍ ପୁରା ଦଉଛେ ଯେ କିନି ବସବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ଆଉ ଆଜିକା କିନି ମୁଇଁ ଜଷ୍ଟ ଭିଡ଼ିଓ ଜହ ବେଶୀ ନାଇଁ କରିନ, ଛୋଟେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ ଯେନ୍ଟାକି
ବଡ଼ ବଡ଼ଟା କି ଜଲ୍ଦି ପିଛଟା ସେଇଟା। ହେଁ? ହଁ, ଥାଉ, ଆର୍ କେନ୍ ଥିବା? ଲେମ୍ବୁ ଗଛ ଫେର୍ ଆଙ୍କିଲା ନାଇଁ?
ହଁ, କାଣା ଧରିଛୁ ଏଟା? ବାଘ ମାମୁଁ। ହାଏ କରିଦେ ତ। ହ୍ୟାଲୋ ଫ୍ରେଣ୍ଡ ବଲ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ଇନୁ ଏକା ଏଣ୍ଡ କର୍ମା। ଛୋଟିଆ ବ୍ଲଗ୍ ଆପଣଙ୍କୁ ବହୁତ ବଢ଼ିଆ ଲାଗୁଥିବା। ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ ଆର୍ ଅଲ୍‌କେ ଦାବି ନେବେ, ଯେନ୍ଟା ଅଲ୍ ନୋଟିଫିକେସନ୍ ଆପଣମାନଙ୍କର ଟିକେ ପହଞ୍ଚିଯିବା। ଟାଟା, ବାଏ ବାଏ।